ଦିନକ ପରେ ବଡ଼ଦିନ, ଏଥିପାଇଁ ସଜେଇ ହେଲାଣି ଚର୍ଚ୍ଚ। ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ପ୍ରତିବର୍ଷ ପରି ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ବଡ଼ଦିନ ପର୍ବକୁ ଧୁମଧାମରେ ପାଳନ କରାଯିବ। ତେବେ ବଡ଼ଦିନ ପାଇଁ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଏବେଠୁ ଗାଡ଼ି ମୋଟର ଯାଞ୍ଚ କରାଯାଉଛି।
ବଡ଼ଦିନ ପାଳନ ପାଇଁ ଚଳଚଞ୍ଚଳ କନ୍ଧମାଳ। ଫୁଲବାଣୀ ସହରର ବାପ୍ଟିଷ୍ଟ ଓ କାଥଲିକ ଚର୍ଚ୍ଚରେ ଚାଲିଛି ରଙ୍ଗ କାମ, ଆଉ ଅନ୍ତିମ ପର୍ଯ୍ୟାୟରେ ଭିତର ସାଜସଜ୍ଜା। ଚର୍ଚ୍ଚଗୁଡ଼ିକରେ ବିଭିନ୍ନ ନାଚ ଗୀତ ପରିବେଷଣ ପାଇଁ ମଧ୍ୟ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବିଭିନ୍ନ ବାଜା ବାଦ୍ୟର ତାଳେ ତାଳେ ଜାରି ରଖିଛନ୍ତି ସଙ୍ଗୀତ ଅଭ୍ୟାସ।
ପ୍ରତିବର୍ଷ ପରି ଏଇ ବର୍ଷ ବି ତ ଆମମାନଙ୍କର ଖ୍ରୀଷ୍ଟମାସକୁ ସୁନ୍ଦର ଭାବେ ଆଡ଼ମ୍ବର ସହିତ ପାଳନ କରିବା ପାଇଁ ମାନେ ବ୍ୟବସ୍ଥା, ସମସ୍ତ ପ୍ରକାର ସୁବ୍ୟବସ୍ଥା କରାଯାଉଛି। ତା ସହିତ ଆମମାନଙ୍କର ତ କଏର ଗ୍ରୁପ୍ ରହିଛି। କଏର ଗ୍ରୁପକୁ ନେଇକି ଆମମାନେ କେତେ ଗୁଡ଼ାଏ ଗୀତର ମାନେ ଶିକ୍ଷା, ମାନେ ଗୀତ ଗୁଡ଼ିକ ସବୁ ଶିଖୁଛୁ, ଯେଉଁଗୁଡ଼ାକ ସବୁ ପ୍ରାକ୍ଟିସ୍ କରୁଛୁ।
ଏହି 2018 ଖ୍ରୀଷ୍ଟମାସ ପର୍ବକୁ ଆମେ ସୁନ୍ଦର, ସରସ ଏବଂ ଶାନ୍ତିପୂର୍ଣ୍ଣ କରିବାକୁ ଚାହୁଁଅଛୁ। ଏବଂ ଆପଣମାନେ ଦେଖିପାରୁଛନ୍ତି, ଏପଟେ ଆମର ଭାଇମାନେ କେତେଜଣ ଗିର୍ଜାକୁ ସବୁ ଚୂନ ଦେଇ କଲର୍ ଦେଉଅଛନ୍ତି। ଆଶା କରୁଛୁ ନିଶ୍ଚୟରେ ଏହି ବଡ଼ଦିନ ପର୍ବ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଆନନ୍ଦ, ଶାନ୍ତି, ଖୁସି ଆଣିଦେବ।
ସେପଟେ ବଡ଼ଦିନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ସଜାଗ ପୋଲିସ। ଏବେଠୁ ଗାଡ଼ି ମୋଟର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କନ୍ଧମାଳ ଜିଲ୍ଲାର ସବୁ ଅଞ୍ଚଳରେ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି।
ପୁଲିସର ଆରେଞ୍ଜମେଣ୍ଟ ଆମେ କରୁଛୁ, जो कि ସବୁ ଏରିଆରେ ପ୍ରୋଟେକ୍ସନ୍ ଫୋର୍ସ ରଖାଯିବ। ଆଉ ବାହାରରୁ ଆମେ 21 ପ୍ଲାଟୁନ୍ ଫୋର୍ସ ରିକ୍ୱିଜିସନ୍ ଦେଇଛୁ। ଆଉ ଆମର ବି ଏଠି ମୋବାଇଲ ପାର୍ଟି ଆଉ ଷ୍ଟାଟିକ୍ ଫୋର୍ସ ଆଉ ଷ୍ଟ୍ରାଇକିଂ ଫୋର୍ସ ସବୁ ରଖିକି ଆମେ ଶାନ୍ତିପୂର୍ବକ ଫେଷ୍ଟିଭାଲ ପାଳନ କରିବା ପାଇଁ ପୁରା ରେଡ଼ିନେସ୍ରେ ଅଛୁ।
ବିଗତ ବର୍ଷମାନଙ୍କ ଭଳି ଏବର୍ଷ ମଧ୍ୟ କନ୍ଧମାଳ କୁଇ ସମାଜ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲାର ବାରଖମାଠାରେ ସ୍ୱର୍ଗତ ଖଗେଶ୍ୱର ମଲ୍ଲିକଙ୍କ ଉଦ୍ଦେଶ୍ୟରେ ଶହୀଦ ଦିବସ ପାଳନ କରାଯିବ। ସେହିଦିନ ସଭା ଓ ଶୋଭାଯାତ୍ରା ମଧ୍ୟ ହେବ। ତେବେ ସେଦିନ କୁଇ ସମାଜ ପକ୍ଷରୁ ଜିଲ୍ଲା ବନ୍ଦ ଡାକରା ଦିଆଯିବ ନା ନାହିଁ ତାହା ସ୍ପଷ୍ଟ କରାଯାଇନି।
ବଡ଼ଦିନରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇମାନେ, ଭାଇ ଭଉଣୀମାନେ ଆନନ୍ଦର ସହିତ ଖ୍ରୀଷ୍ଟମାସ ପାଳନ କରନ୍ତୁ। କୁଇ ସମାଜ ତରଫରୁ ଆମେ ଶୁଭକାମନା ଦେଉଛୁ। ବାରଖମାରେ ଡିସେମ୍ବର 25 ପାଳନ ଅବସରରେ ଆମ ଶହୀଦ ଦିବସ ପାଳନ କରାଯିବ। ତେଣୁ ଯେମିତି ପ୍ରସେସନ୍ ହେଉଥିଲା, ପ୍ରସେସନ୍ ହେଇକି ସଭା ସମିତି ହେଉଥିଲା ସେଇଠି, ସେଇଭଳି ବାରଖମାରେ ଚଳିତ ବର୍ଷ ମଧ୍ୟ ଶହୀଦ ଦିବସ ପାଳନ ହେବ।
କନ୍ଧମାଳରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।